ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛି, ଯେଉଁଟାକି ଆପଣମାନେ ସମସ୍ତେ ବର୍ତ୍ତମାନ ଅଙ୍ଗେ ନିଭାଉଥିବେ। ତ ବହୁତ ଲୋକଙ୍କର ମଧ୍ୟ କମେଣ୍ଟ ଆସୁଥିଲା କି ସାର୍, ଆମର ସବୁ ଗଛ ଝାଉଁଳି ଯାଉଛି, ଗଛରେ ପତ୍ର ଝଡ଼ା ଦେଇଦେଉଛି। ତ ହଠାତ୍ ଶୀତ ଦିନରେ ଗଛର ପତ୍ର ଝାଉଁଳିବା ଏବଂ ପତ୍ର ଝଡ଼ା ଦେବା, ଏଇଟା କୌଣସି ବି ଡେଞ୍ଜରସ୍ ଜିନିଷ ନୁହଁ କିମ୍ବା ଏଇଟା ଆମ ଗଛ ପ୍ରତି କୌଣସି ବି ଖରାପ ପ୍ରଭାବ ପଡ଼ୁନାହିଁ। ଏଇଟା ଗୋଟେ ନ୍ୟାଚୁରାଲ୍ ଜିନିଷ ଏବଂ ଏଇ ଟପିକ୍ ଉପରେ ଏହାର ଗୋଟେ ସମ୍ପୂର୍ଣ୍ଣ ବିଷୟ ଅଛି, ଯେଉଁଟାକି ଆଜିର ଭିଡ଼ିଓରେ ଆମେ ବୁଝିବା। ଏବଂ ଆପଣମାନେ ସମସ୍ତେ ଆଜିର ଭିଡ଼ିଓଟିକୁ ନିହାତି ଦେଖନ୍ତୁ ଆରମ୍ଭ ଶେଷ ଯାଏଁ, ଯାହାଦ୍ୱାରା କି ଆପଣ ଜାଣିପାରିବେ କ'ଣ ଏ ଜିନିଷ, କ'ଣ ପାଇଁ ଆମ ଗଛ ଝାଉଁଳି ଯାଇଥାଏ, କ'ଣ ପାଇଁ ସବୁ ଗଛରୁ ପତ୍ର ଝଡ଼ି ଯାଇଥାଏ, କ'ଣ ତା ପଛରେ ରହସ୍ୟ ରହିଛି, ଏଇଟା ଆମ ଗଛ ଉପରେ କ'ଣ ଗୋଟେ ବାହାର ପ୍ରଭାବ ପଡ଼ୁଛି ନା ଆମ ଦ୍ୱାରା କିଛି ଭୁଲ ହେଉଛି। ତ ସେଇ ଟପିକ୍ ଉପରେ ଆଜିର ଭିଡ଼ିଓ। ତ ଯେଉଁମାନେ ବି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଜଲ୍ଦି ଆମେ 20,000 ସବସ୍କ୍ରାଇବରରେ ପହଞ୍ଚିବାକୁ ଯାଉଛେ। ତ ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ ଆମକୁ ଆଗକୁ ବଢ଼ାଇବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆପଣମାନେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାଷ୍ଟ ଜିନିଷ ହେଲା ଡୋରମାନ୍ସି ବୋଲି ଗୋଟେ ୱାର୍ଡ଼। ଏଇଟା ଆପଣମାନେ ସମସ୍ତେ ଧ୍ୟାନ ଦେବେ। ଯେଉଁମାନେ ଜାଣିଥିବେ ତ ସେମାନେ ଅଲରେଡ଼ି ସ୍କିପ୍ କରିପାରିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନେ ନିହାତି ଜାଣି ରଖନ୍ତୁ, ଡୋରମାନ୍ସି ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି ଆମ ଗଛ ଉପରେ ହେଇଥାଏ। ତ ଡୋରମାନ୍ସିର ଆକ୍ଚୁଆଲି ଓଡ଼ିଆରେ ମିନିଂ କହିବାକୁ ଗଲେ ସେଇଟା ହେଉଛି ସୁପ୍ତ ଅବସ୍ଥା ବା ଶୀତ ନିଦ୍ରା ତାକୁ ମଧ୍ୟ କହିଥାନ୍ତି। ସୁପ୍ତ ଅବସ୍ଥା ମାନେ ଶୋଇ ରହିବା, ଶୀତ ନିଦ୍ରା ମାନେ ଶୀତ ଦିନରେ ଆମ ଗଛକୁ ରେଷ୍ଟ ଦରକାର ହେଇଥାଏ, ଆମ ଗଛ ରେଷ୍ଟ ନେଇଥାଏ, ଯାହାକୁ କହିଥାନ୍ତି ଡୋରମାନ୍ସି। ତ ଗଛର ଗୋଟେ ଡୋରମାନ୍ସି ପିରିୟଡ଼ ଥାଏ, ସବୁ ଗଛର ଥାଏ। ତେଣୁକରି ସେଇ ଡୋରମାନ୍ସି ପିରିୟଡ଼ରେ ଗଛ ରେଷ୍ଟ ନେଇଥାଏ, ଯେଉଁ ଟାଇମ୍ରେ କି ଗଛ ଗ୍ରୋଥ୍ ହୁଏ ନାହିଁ, ଗଛ ନୂଆ ପତ୍ର ଦିଏ ନାହିଁ, ଗଛରେ ଫୁଲ ଫଳ ଆସେ ନାହିଁ। ତ ଗଛ ସେଇ ଟାଇମ୍ଟା ରେଷ୍ଟ ନିଏ, କିନ୍ତୁ ଗଛ ଆମର ମରିନଥାଏ। ଆପଣମାନଙ୍କୁ ସେଇ ଟାଇମ୍ରେ ଗଛକୁ ମିନିମମ୍ କେୟାର ଦେଇକି ଗଛକୁ ବଞ୍ଚେଇବାକୁ ପଡ଼ିଥାଏ, ଯେଉଁଟାକି ଆଗକୁ ଗଛ ଆହୁରି ଭଲ ହେଲ୍ଦି ଏବଂ ଭଲ ଗ୍ରୋଥ୍ ନେଇକି ବଢ଼ିଥାଏ। ତ ଆସନ୍ତୁ ଜାଣିବା ତା ବିଷୟରେ ଡିଟେଲରେ, କ'ଣ ତାର ପ୍ରୋସେସ୍, କେମିତି ସେଇଟା ହେଇଥାଏ ଏବଂ ଆପଣମାନେ ସେଇ ଟାଇମ୍ରେ ଗଛକୁ କ'ଣ କେୟାର କରିବେ, ସେ ସବୁ ବର୍ତ୍ତମାନ ଆସନ୍ତୁ ଆମେ ଡିଟେଲରେ ଡିସ୍କସନ୍ କରିବା। ତ ଫାଷ୍ଟ ଜିନିଷ ହେଲା, ଡୋରମାନ୍ସି ଆମର ହୁଏ କେତେବେଳେ? ତ ସବୁ ଗଛର ଡୋରମାନ୍ସି ପିରିୟଡ଼ ଅଲଗା ଅଲଗା ରହିଥାଏ। ଖାସ୍ କରି ମ୍ୟାକ୍ସିମମ୍ ଗଛ ଆମର ଏଇ ଶୀତ ଦିନ ସମୟରେ ହିଁ ଡୋରମାନ୍ସି ହେଇଥାଏ। ତ ଡୋରମାନ୍ସି ହେବା ଦ୍ୱାରା କ'ଣ ହୁଏ ନା, ଗଛର ଯେଉଁ ଟିସ୍ୟୁ ଗୁଡ଼ିକ ଅଛି, ଗଛର ଯେଉଁ କଣିକା ଗୁଡ଼ିକ ଅଛି, ସେଗୁଡ଼ିକ ସବୁ ସଙ୍କୁଚିତ ହୋଇଯାଆନ୍ତି। ଶୀତ ଯୋଗୁଁ ଗଛର କଣିକା ଗୁଡ଼ିକ ସଙ୍କୁଚିତ ହୋଇଯାଆନ୍ତି, ଯାହାଦ୍ୱାରା କି ଆମ ଗଛ ଅଧିକା ଆଉ ଗ୍ରୋଥ୍ ନିଏ ନାହିଁ, ଗଛ ସୁପ୍ତ ଅବସ୍ଥାକୁ ପଳାଏ, ମାନେ ଶୋଇଯାଏ। କିନ୍ତୁ ସେଇ ଟାଇମ୍ରେ ଆମର ଗଛର ଚେର କେବେ ବି ଶୋଇନଥାଏ, ଗଛର ଚେର ଆକ୍ଟିଭ୍ ଥାଏ। ତ ଆପଣମାନେ ଗଛରେ ପାଣି ଯେମିତି ଆଜ୍ ୟୁଜୁଆଲ୍ ଦେଉଥିଲେ, ସେମିତି ପାଣି ଦେବେ, ଓଭର ୱାଟରିଂ କରିବେ ନାହିଁ। ଯେହେତୁ ଆମର ବାହ୍ୟ ତାପମାତ୍ରା ଅପେକ୍ଷା ମାଟିର ତାପମାତ୍ରା ସ୍ଲାଇଟଲି ଅଧିକା ଥାଏ, ତେଣୁକରି ଗଛର ଚେର ଶୁଏ ନାହିଁ, ମାଟି ଉଷୁମ ରହେ ଏବଂ ପାଣି ଦେବା ପରେ ମଧ୍ୟ ମାଟି ଅଧିକା ଉଷୁମ ହୋଇଥାଏ ବାହାର ଟେମ୍ପରେଚର ଠାରୁ। ସପୋଜ ଆପଣଙ୍କର ବାହାରେ 16 ଡିଗ୍ରୀ ଟେମ୍ପରେଚର ରହୁଛି, ଯଦି ଆପଣଙ୍କ ମାଟି ଦେଖିବେ ଓଦା ମାଟି ଥିବ, ତାହେଲେ ମାଟି ଆପଣଙ୍କର 18 ଡିଗ୍ରୀ ପାଖାପାଖି ଟେମ୍ପରେଚର ଥିବ। ତେଣୁକରି ଆମର ଗଛର ଚେର କେବେ ବି ଶୋଇନଥାଏ, ଗଛର ଚେର ସବୁବେଳେ ଆକ୍ଟିଭ୍ ଥାଏ। ଖାସ୍ କରି ସେଇ ଟାଇମ୍ରେ ଆପଣମାନେ ଗଛକୁ ଆଜ୍ ୟୁଜୁଆଲ୍ ଯେମିତି ପାଣି ଦେଉଛନ୍ତି ସେମିତି ପାଣି ଦେବେ, ଓଭର ୱାଟରିଂ କରିବେ ନାହିଁ। ଆପଣମାନେ ଦେଖିବେ ଗଛର ଉପର ଫୋଲିଆର ଗ୍ରୋଥ୍ ନଥିବ, ସବୁ ପତ୍ର ହଳଦିଆ ପଡ଼ିକି ଗଛରୁ ଝଡ଼ିଯାଏ ଏବଂ ନୂଆ ନୂଆ ପତ୍ର ମଧ୍ୟ କଅଁଳି ନଥାଏ। ଯାହା ଦେଖିବେ ଗଛର କେବଳ ଅଗପତ୍ର ଗୁଡ଼ିକ କଅଁଳିକି ଥାଏ, ଗ୍ରୀନ୍ କଲର୍ ଥାଏ, ବାକି ତଳ ପତ୍ର ସବୁ ଝଡ଼ିଯାଏ। ସେଇଟା ଆପଣ ଦେଖିବେ ସମ୍ପୂର୍ଣ୍ଣ ନ୍ୟାଚୁରାଲ୍ ପ୍ରୋସେସ୍। ଆପଣ କେବେ ବି ଭୟଭୀତ ହେବେ ନାହିଁ ଯେ ଆମ ଗଛ କ'ଣ ଖରାପ ହେଇଯାଇଛି। ତ ବହୁତ ଲୋକ ଗୋଟେ ଭୁଲ କରି ବସନ୍ତି, ସେଇଟା ହେଉଛି ଯେତେବେଳେ ଦେଖନ୍ତି ଗଛର ପତ୍ର ଝଡ଼ି ଯାଉଛି କିମ୍ବା ଗଛରେ କୌଣସି ବି ନ୍ୟାଚୁରାଲି କିଛି ପ୍ରଭାବ ପଡ଼ୁଛି, ଆପଣମାନେ ସେଇ ଟାଇମ୍ରେ ଗଛର ଟ୍ରିଟମେଣ୍ଟ କରିବା ଷ୍ଟାର୍ଟ କରିଦିଅନ୍ତି। ଆପଣମାନେ ଏଣୁ ତେଣୁ ବିଭିନ୍ନ ପ୍ରକାର ମେଡ଼ିସିନ, ଫର୍ଟିଲାଇଜର, ବହୁତ ଜିନିଷ ଗଛରେ ଆପ୍ଲାଏ କରନ୍ତି, ଯାହାଦ୍ୱାରା କି ଆମ ଗଛଟି ସେଇ ଟାଇମ୍ରେ ଖରାପ ହିଁ ହେଇଯାଏ। ତେଣୁକରି ଆପଣମାନେ ଏଇ ଜିନିଷଟିକୁ ସବୁବେଳେ ମନେ ରଖିବେ ଯେ ଡୋରମାନ୍ସି ପିରିୟଡ଼ ଗୋଟେ ଗଛରେ ଅଛି, ସେଇଟାକୁ ଆପଣମାନେ ସବୁବେଳେ ମନେ ରଖିବେ ଏବଂ କେଉଁ ଟାଇମ୍ରେ କେଉଁ ଗଛର ଡୋରମାନ୍ସି ରହୁଛି ସେଇଟା ଖାସ୍ କରି ଧ୍ୟାନ ଦେବେ। ତ ବର୍ତ୍ତମାନ ଶୀତ ସମୟରେ ଆପଣମାନେ ଦେଖିବେ ଓଭରାଲି ସବୁ ଗଛ ଡୋରମାନ୍ସି ଥାଏ, କେଉଁ ଗଛ ବି ଗ୍ରୋଥ୍ ନିଏ ନାହିଁ, ଗଛର ସବୁ ପତ୍ର ଝଡ଼ିଯାଏ। ଯେମିତିକି ମନ୍ଦାର ଗଛ, ଲେମ୍ବୁ ଗଛ, ଲେମ୍ବୁର ଯେତେ ଭେରାଇଟି, କମଳା ଫମଳା ସବୁ ଗଛ ଭେରାଇଟିର ବର୍ତ୍ତମାନ ପତ୍ର ଝଡ଼ା ଦେଇଥାଏ। ୟା ପରେ ଦେଖିବେ ଯେତେବେଳେ ଶୀତ ଦିନ ସରିଯିବ, ଫେବୃଆରୀ ମାସ ବେଳକୁ ସବୁ ଗଛ ନୂଆ ପତ୍ର କଅଁଳିକି ବାହାରିଥାଏ ଏବଂ ତାପରେ ଆପଣଙ୍କ ଗଛ ଯେମିତି ଗ୍ରୋଥ୍ ନେବା କଥା ସେମିତି ତାପରେ ଗ୍ରୋଥ୍ ନିଏ। ତ ଆପଣମାନେ ଯେତେବେଳେ ଦେଖୁଛନ୍ତି ଆପଣଙ୍କର ଗଛ ତଳ ପତ୍ର ହଳଦିଆ ପଡ଼ୁଛି ଏବଂ ତଳ ଆଡ଼ୁ ଗଛ ଶୁଖି ଶୁଖି ଯାଉଛି ଏବଂ ଉପର ପତ୍ର ଆପଣଙ୍କର ଗ୍ରୀନ୍ ଅଛି, ଆପଣ ଜାଣିବେ ଯେ ଆପଣଙ୍କ ଗଛ ଡୋରମାନ୍ସିକୁ ଯାଉଛି। ତ ସେଇ ଟାଇମ୍ରେ ଆପଣଙ୍କ ଗଛକୁ ଗୋଟେ ମିନିମମ୍ କେୟାର ଦେଇକି ତାକୁ ଗୋଟେ ସାଇଡ଼୍ରେ ରଖିଦିଅନ୍ତୁ ଏବଂ ଯେମିତି ସବୁ ଗଛର ଯତ୍ନ ନେଉଛନ୍ତି ସେମିତି ସେଥିରେ ପାଣି ଦିଅନ୍ତୁ ଏବଂ ଚାହିଁଲେ ଅଳ୍ପ କିଛି ଅର୍ଗାନିକ୍ ସାର ଦେଇପାରିବେ, ଯେମିତିକି ଭର୍ମି କମ୍ପୋଷ୍ଟ ହେଇଗଲା, କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଇଗଲା, ଏସବୁ କିଛି ଆପଣମାନେ ଦେଇପାରିବେ। ଯେହେତୁ ଗଛରେ ଫୋଲିଆର ଗ୍ରୋଥ୍ ନାହିଁ, ଉପରେ ପତ୍ରଯୁକ୍ତ ଗ୍ରୋଥ୍ ନାହିଁ, ତ ତେଣୁ ଆପଣମାନେ ମିନିମମ୍ କେୟାର ନେଇକି ଗଛକୁ ରଖିପାରିବେ। ପୁଣି ଯେତେବେଳେ ଗଛ ତାର ନୂଆ ଗ୍ରୋଥ୍ ନେବା ଷ୍ଟାର୍ଟ ହେବ, ସେତେବେଳେ ଆପଣ ଯେମିତି ତାକୁ ମେଣ୍ଟେନ୍ କରୁଥିଲେ ପୁଣି ଆଉ ଥରେ ସେମିତି ମେଣ୍ଟେନାନ୍ସ କରିବା ଷ୍ଟାର୍ଟ କରିଦେବେ।
ତ ଇଏ ଥିଲା ଡୋରମାନ୍ସି ପିରିୟଡ଼। ତ ଆପଣମାନେ ଯେଉଁ ବି ଗଛ ଲଗାଉଛନ୍ତି, ତାକୁ ଆପଣମାନେ ପ୍ରଥମେ ଚିହ୍ନନ୍ତୁ। ଆପଣମାନେ ଭାବୁଥିବେ ଗଛ ପାଇଁ ମାତ୍ର ତିନୋଟି ଫ୍ୟାକ୍ଟର ମୁଖ୍ୟ ହୋଇଥାଏ, ଯେଉଁଟାକି ହେଉଛି ମାଟି, ପାଣି ଆଉ ହେଲା ପଟ୍। ତ ଏହା ଛଡ଼ା ଆଉ ଗୋଟେ ଜିନିଷ ଆପଣ ଆଡ଼୍ କରିଦିଅନ୍ତୁ, ଯେଉଁଟାକି ହେଉଛି କ୍ଲାଇମେଟ୍ ଆଉ ନେଚର୍। ତାର ଗୋଟେ ମଧ୍ୟ ପ୍ରଭାବ ପଡ଼ିଥାଏ ଗଛ ଉପରେ। କେଉଁ ଟାଇମ୍ରେ ଗଛରେ ଆପଣମାନେ କ'ଣ ପ୍ରୋସେସ୍ କରିବେ, ସେଇଟା ପ୍ରଥମେ ଆପଣମାନଙ୍କୁ ଜାଣିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଜିନିଷ ଜାଣିବା ପାଇଁ ଆପଣଙ୍କୁ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ତା ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ସେଇଟାକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମେ ଯାହା ବି ନୂଆ ଭିଡ଼ିଓ ଆଣିବୁ, ନୂଆ ଅପଡ଼େଟ୍ ଆଣିବୁ, ତା ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରୁଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଲି ଯେ ଡୋରମାନ୍ସି ପିରିୟଡ଼ କ'ଣ ହେଇଥାଏ ଏବଂ ଏଇଟା ଆପଣମାନଙ୍କ ଗଛ ଉପରେ କ'ଣ ପ୍ରଭାବ ପକାଇଥାଏ। ତ ଡୋରମାନ୍ସିର କୌଣସି ବି ଖରାପ ପ୍ରଭାବ ଆପଣଙ୍କ ଗଛ ଉପରେ ନାହିଁ। ଆପଣଙ୍କ ଗଛ ଯେତିକି ଟାଇମ୍ ବି ରେଷ୍ଟ ନିଏ, ସେତିକି ଟାଇମ୍ ଆରାମସେ ରୁହେ। ତାପରେ ଯେତେବେଳେ ଗଛ ରେଷ୍ଟ ନେବା ପରେ ପୁଣି ଥରେ ନୂଆ ଗ୍ରୋଥ୍ ହେବା ଷ୍ଟାର୍ଟ କରେ, ଆପଣଙ୍କ ଗଛ ପୁନରବସ୍ଥା ଯେମିତି ଥିଲା ପୁଣି ସେଇ ଅବସ୍ଥାକୁ ପଳେଇ ଆସେ। ତ ଇଏ ଥିଲା ଆଜିର ଟୋଟାଲ୍ ଟପିକ୍। ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଜରୁରୀ ହେଇଥିବ। ଆପଣ ନିଶ୍ଚୟ ଶିଖିଥିବେ ଡୋରମାନ୍ସି କ'ଣ ଏବଂ ଆପଣମାନେ କେବେ ବି ଓରିଡ୍ ହେବେ ନାହିଁ ଯଦି ଆପଣଙ୍କର ଗଛ ଏଇଭଳି ସିଚୁଏସନ୍ ଦେଖାଦେଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ବି କିଛି ବି ଡାଉଟ୍ ଥିବ, ତାହେଲେ ଭିଡ଼ିଓ ତଳେ କମେଣ୍ଟରେ ମଧ୍ୟ କୋଶ୍ଚିନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.